ପୁଅ, ଆଉ କାହା ବାକି ନାହିଁ, ସବୁ ସୁଝିଦେଲି। ମୁଁ ଆଉ ଭିକ ମାଗିବିନି, ଆଉ କୁଆଡ଼େ ଯିବିନି। ଯାଉଠୁ ଯାଉଠୁ ଟଙ୍କା ଆଣିଥିଲି ସମସ୍ତଙ୍କୁ ଫେରାଇଦେଲି। ଜୀବନରେ କିଲେ ଚାଉଳ ବି ପୁଅ କାହାଠୁ କେବେ ଆଣିନି। ଆଉ ସତରେ ରାଉରକେଲା ଲୋକ ଭାରି ଭଲ, ମୋତେ ସାହାଯ୍ୟ କଲେ। ମୁଁ ମୋର ସବୁ ବାକି ସୁଝିଦେଲି। ପୁଅ, ମୋତେ ଆଉ କିଛି ଚିନ୍ତା ନାହିଁ।
ହଁ, ତାକୁ ଲୋକକୁ ଫୋନ୍ କରି ଡାକିକି ତାକୁ ହେଇଗଲା, ଗୋଳା ବସି ଯାଇଛି ନା କେହି ମାଗିବେନି ବା। ମୁଁ ଜୀବନ କିଲୋ ଚାଉଳ ବି କାହାର ବାକି ଆଣି ମୁଁ ଖାଇ ନ ଖାଇ କାହାକୁ ହାତ ମୋ ରୋଡ଼ ବସି ହାତରେ କ'ଣ ପାତି ବାପା ମାଗିନି, ମୁଁ ଚାଲିପାରିନି ତ ବାଟ ବୁଡ଼ି।
ହଁ ଆଜ୍ଞା, ମାଉସୀ ରହୁଛନ୍ତି ଭୁବନେଶ୍ୱରରେ। ଝିଅମାନଙ୍କୁ ବାହା କରାଇଲେ, କିନ୍ତୁ ଝଡ଼ ବାତ୍ୟାରେ ଘର ଭାଙ୍ଗିଯିବାରୁ ଟିକେ ବାକି ହୋଇଯାଇଥିଲେ ସଜାଡ଼ିବା ପାଇଁ। ପାଖାପାଖି 50,000 ଟଙ୍କା ବାକି ହୋଇଯାଇଥିଲେ। ଆଉ ଲୋକ ବାରମ୍ବାର ମାଗିବାରୁ ସେ ଘରୁ ବାହାରି ଭୁବନେଶ୍ୱରରେ ଭିକ୍ଷା ମାଗିବାକୁ ବାହାରିଥିଲେ। ଭିକ ମାଗି ମାଗି ଟଙ୍କା ସୁଝି ଦେବା ପାଇଁ ଚାହିଁଥିଲେ, କିନ୍ତୁ ଭୁବନେଶ୍ୱରରେ ଭିକ ମାଗିବା ଭିତରେ ସେମିତି କିଛି ଟଙ୍କା ସେ ପାଇଲେନି ଯେଉଁଥିରେ ଏସବୁ ଟଙ୍କା ସେ ସୁଝି ପାରିଥାନ୍ତେ। ସେଥିପାଇଁ ସେ ବିନା ଟିକେଟରେ ଟ୍ରେନରେ ଚାଲିଗଲେ ରାଉରକେଲା, ଆଉ ସେଇଠି ଭିକ ମାଗୁଥିଲେ। ଆଉ ଆମ ଭାସ୍କର ପ୍ରତିନିଧିଙ୍କ ନଜର ବି ଆସିଥିଲେ, ସେଭଳି କିଛି ସହୃଦୟ ଲୋକଙ୍କ ନଜର ବି ଆସିଥିଲେ। ଆଉ ଏ ବିଷୟରେ ସମସ୍ତେ ପଚାରିଥିଲେ, ମାଉସୀ 70-80 ବର୍ଷରେ କାହିଁକି ଏଭଳି ଭିକ ମାଗୁଛନ୍ତି? ମାଉସୀ ଜଣକ ନିଜ କାହାଣୀ ପୁରା ବଖାଣିଥିଲେ, ସେ କେମିତି ବାକି ହୋଇଯାଇଛନ୍ତି। ଆଉ ତାପରେ କ'ଣ? ଆଉ ତାପରେ ଲୋକମାନେ ଏବଂ କିଛି ସମାଜସେବୀ ସଂଗଠନ ଆଗକୁ ଆସି ମାଉସୀଙ୍କୁ ସାହାଯ୍ୟ କରିଥିଲେ। ଆଉ ସେହି ସାହାଯ୍ୟରେ ଆଜି ମାଉସୀ ସବୁ ଋଣ ଟଙ୍କା ସୁଝି ଦେଇଛନ୍ତି। ଆଉ ରାଉରକେଲାରୁ ଭୁବନେଶ୍ୱର ଫେରିଛନ୍ତି ନିଜ ଘରକୁ, ଆଉ ଟଙ୍କା ବି ସୁଝି ଦେଇଛନ୍ତି। ମାଉସୀଙ୍କ ମୁହଁରେ ଦେଖୁନାହାନ୍ତି, ଖନେଇ ଖନେଇ କଥା ସିନା କହୁଛନ୍ତି, କିନ୍ତୁ ମନ ଟିକେ ହାଲକା ହେଇଯାଇଛି।
ଧନ୍ୟବାଦ, ଭଲ ଲାଗୁଛି ଯେ ମୋର ଆୟୁଷ ବଢ଼ୁ, ଆହୁରି କୋଟି କୋଟି ଧନ୍ୟବାଦ। ରାଉରକେଲାର ସୁନାମୁଡ଼ା ପୁଅରେ ସୁନାମୁଡ଼ା ଜାଗା କେତେ ହାତ ଭୁବନେଶ୍ୱର ସେଭଳିଆ ନାହିଁ। ଆଉ କିଛି ନା ଗଣ୍ଡ ଖାଇବାରେ ଜାଗାରେ ଆଉ କୁଆଡ଼େ ଯାଇପାରିନି। ମୁଣ୍ଡ ବୁଲୁଛି, ଆଙ୍କି ଦେଖାଯାଉନି। 25 ବର୍ଷ ପରେ ଆଉ 70 80 ବର୍ଷ ଭାଙ୍ଗା ହାତ, ଆଣ୍ଠୁ ଭାଙ୍ଗା, ଆଣ୍ଠୁ ଭାଙ୍ଗା।
ତ ଭୁବନେଶ୍ୱର ଘରକୁ ଆସିଲା ପରେ ଆମ ପ୍ରତିନିଧି ଯେତେବେଳେ ମିଶିଥିଲେ, ମାଉସୀଙ୍କ ଖୁସି ନ କହିଲେ ସରେ। ପୁଅ, ମୁଁ ଆଉ ଭିକ ମାଗିବିନି, ମୁଁ ସବୁ ଟଙ୍କା ସୁଝିଦେଲି, ଏଭଳି କିଛି କହିଥିଲେ ମାଉସୀ ଜଣକ।
ମୋର ଏମିତି ସମସ୍ୟା କ'ଣ, ମୁଁ ତାକୁ ଗାଳି କରିଥିଲି ଯେ ଲୋକମାନେ ଆସିକି ମୋତେ ଗାଳି କରୁଛି, ତୁମେ ସବୁ ପଇସା ଆଣିଛ ମୋତେ ଦେଉନି। ଦୁନିଆ ଲୋକ ଭାଷା କହିଲା ଯେମିତି, ସେ ରାଗିକି ମଝିଆ ଝିଅ ଦୁଆରକୁ ଯିବ ବୋଲି କହିକି ଏଠୁ ପଳେଇଛି। ଆମେ କେହି ଜାଣିନୁ ଯେ ମଝିଆ ଝିଅ ଦୁଆରକୁ ଯାଇଛି ତ ଯାଇଛି। ଆଉ ଦେଖିଲା ବେଳକୁ 4 ଦିନ ହେଲା ମଝିଆ ଭଉଣୀକି ଫୋନ୍ କଲାବେଳକୁ କହୁଛି ନା ତ ମା ଏଠିକି ଆସିନି। ଦେଖିଲା ବେଳକୁ 5 ଦିନ ଦିନେ ଏଇ ଓଟିଭିରେ ବାହାରିଲା ମା ରାଉରକେଲା ଯାଇଛି କି କହୁଛି ମୋତେ ପଇସା ଦିଅ, ମୁଁ ଦେଣା କରିଛି, ମୋ ଝିଅ ମାରିଛି, ଗାଳି ଦେଉଛି, ମୁଁ ପଇସା ଦେବି ବୋଲି। ମା ସେଇଠୁ ସମସ୍ତେ କଲେକ୍ସନ୍ କରି ତାକୁ ପଇସା ଦେଇକି ବସେଇକି ଘରେ ରଖିକିନା ତାକୁ ଛାଡ଼ିକି ଭଲ ଖୁଆଇଛି, 5 6 ଖଣ୍ଡ 7 ଖଣ୍ଡ ଶାଢ଼ୀ ଦେଇଛି, ଚଦର ବେଡ଼ସିଟ୍ ଯାହା ଦେଇକି କାର କାର ଫୋନ୍ ନମ୍ବର ଯେଉଁ ପଇସା ଯାହାର ଆଣିଥିଲା ତାର ଫୋନ୍ ନମ୍ବର ରଖିଥିଲା, ତାକୁ ଦେଇଛି, ତା ସାଙ୍ଗରେ କଥା ହେଇଛି। ଦେଇ ତ ଆସିକି ସେ ମ୍ୟାଡ଼ାମ୍ ଆଜି ସକାଳେ ଆସିକି ଯେଉଁଠୁ ଯେଉଁଠୁ ଆଣିଥିଲା ନେଇକି ଦେଖେଇ ଫଟୋ ଉଠେଇ ତାକୁ ସବୁ ନେଇ ଦେଇ ଖୋଇ ଲୁଗାପଟା ଦେଇ ଚପଲ ଦେଇ ସବୁ ଦେଇକି ଯାଇଛି।
ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।